ଓଡ଼ିଶାରେ ଗଢ଼ି ଉଠିଥିବା ଏକ ନୂତନ ସାମାଜିକ ସଂଗଠନ, ଯାହାର ନାମ ମହାବାହୁ ଗ୍ରୁପ ଓଡ଼ିଶା। ଏହାର ପ୍ରାରମ୍ଭିକ ବୈଠକ କଟକ ରାଣୀହାଟ ସ୍ଥିତ ବଳଦେବ ଜୀଉଙ୍କ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମାଜସେବୀମାନେ ଆସି ଯୋଗ ଦେଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ଶବ୍ଦକୁ ମନ୍ତ୍ର କରି ଆଗାମୀ ଦିନରେ ଜଗତ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବେ ବୋଲି ଏହି ବୈଠକରେ ସଂକଳ୍ପ ନେଇଥିଲେ। ମହାବାହୁ ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସୁରେଶ୍ୱରୀ ସାଗରିକା ଜେନା ସଭାପତି, ଶୀତଳ କିନ୍ନର ଉପସଭାପତି, ନାରାୟଣ ସାହୁ ସମ୍ପାଦକ, ସୁରେଶ ଜେନା ସହ ସମ୍ପାଦକ, ମନୋଜ ସାହୁ କୋଷାଧ୍ୟକ୍ଷ, ସୁବ୍ରତ ବରାଳ କ୍ୟାସିୟର ଭାବେ ମନୋନୀତ ହୋଇଥିଲେ। ଗ୍ରୁପ ପ୍ରଥମ ଦିନରେ ହିଁ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। କଟକ ରେଳ ଷ୍ଟେସନ ନିକଟରେ କିଛି ଅସହାୟ, ଭିନ୍ନକ୍ଷମ, ମାନସିକ ବିକୃତ ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ନୂତନ ପୋଷାକ ପିନ୍ଧାଇ ଦିଆଯାଇଥିଲା ଓ ପରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ ଯେ ଏହିପରି ଜନକଲ୍ୟାଣ କାର୍ଯ୍ୟ ଆଗକୁ ଜାରି ରହିବ, ଯାହା କେବଳ ଅସହାୟ, ଅନାଥ, ମାନସିକ ବିକୃତ ବ୍ୟକ୍ତି ବିଶେଷଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଥିସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ୟାମ୍ପ, ରକ୍ତଦାନ ଶିବିର, ଜଳ ଯୋଗାଣ, ବୃକ୍ଷରୋପଣ ଇତ୍ୟାଦି ସାମାଜିକ କାର୍ଯ୍ୟ ମଧ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି ଗ୍ରୁପର ସଦସ୍ୟ ଓ ସଦସ୍ୟମାନେ। କଟକରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।